ଦେଖିପାରୁଥିବେ, ଚିଙ୍ଗୁଡ଼ି ଝୋଳ ସହିତ ପରଟା।
ଆପଣମାନେ ଯଦି ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେତେଦ୍ୱାରା ଆପଣମାନେ ସର୍ବପ୍ରଥମେ ଭିଡ଼ିଓ ଦେଖିପାରିବେ।
ତ ଚାଲନ୍ତୁ, ପଖାଳ ଖାଇକି ମଣିଷ ଶୋଇ ପଡ଼ିଥିଲା ନିଦରେ, ଦେଖିଲା ବେଳକୁ ତିନି ଥର ତଳକୁ ଯିବାକୁ ପଡ଼ିଲା। ଗୋଟାଏ ଥର ରିଟର୍ନ ଦେବାକୁ, ଆଉ ଗୋଟାଏ ଥର ଦେଖନ୍ତୁ ଗୋଟେ କାର୍ଡ଼ ଆସିଲା, ଯେଉଁଟାକି ଏଇଟା ହଜବେଣ୍ଡଙ୍କର ସୌରିଆ SBI card. ମାନେ ଇଏ ପାରାମିଲିଟାରୀ, ମାନେ ତାଙ୍କ ଡିପାର୍ଟମେଣ୍ଟ ଯେଉଁମାନେ ଥିବେ ସେମାନେ ହିଁ ଏଇ କାର୍ଡ଼ ବନେଇ ପାରିବେ। ତ ସେ ଡେବିଟ୍ କାର୍ଡ଼ ପାଇଁ ଆପ୍ଲାଏ କରିଥିଲେ, ଏଇଟା କ୍ରେଡ଼ିଟ୍ କାର୍ଡ଼ ତା ସହିତ ଆପ୍ଲାଏ ହେଇକି ପଳେଇ ଯାଇଛି। ଆମେ ଟୋଟାଲ୍ ଆପ୍ଲାଏ ହିଁ କରିନୁ। ସେ ଯାଇକି ଫୋନ୍ କଲା ବେଳକୁ ହଜବେଣ୍ଡ ଯାଇକି ନେଇକି ଆସିଲେ। ତ ଦେଖିବା ଚାଲନ୍ତୁ କେମିତି ଅଛି କାର୍ଡ଼ଟା। ଆଉ ତିନି ଥର ଆଜି ମଣିଷ ପଖାଳ ଖାଇକି ଶୋଇଥିଲା, ତିନି ଥର ଯାଉଛି। ପୁଣି ଆହୁରି ଗୋଟେ ପାର୍ସଲ ଆସିବ, ପୁଣି ତଳକୁ ଯିବାକୁ ପଡ଼ିବ ଚାରିଥର। ମାନେ ଫୋର୍ଥ ଫ୍ଲୋର୍ ନା, ତଳକୁ ଯାଇକି ଉପରକୁ ଆଇଲା ବେଳକୁ ଏତେ କଷ୍ଟ, ତାପରେ ଶୋଇଥିବ ମଣିଷ ଉଠିକି ଯିବା ଆହୁରି କଷ୍ଟ। ଏମିତି ସିଲ୍ କରିକି ଦେଇଛନ୍ତି, ମୁଁ ଖୋଲି ପାରୁନି। ପୁରା ଅଠା। ହଉ, ମୁଁ ଏଟା ଖୋଲିଦେଲେ କଣ ଅଛି? ଏତେ ଅଠା ଲଗେଇଛନ୍ତି ବୋପା ମା। ମାନେ ମଣିଷର ତିନିଟା କ୍ରେଡିଟ୍ କାର୍ଡ ହେଲାଣି, ତାଙ୍କର ଏକାରେ ଦିଟା କ୍ରେଡିଟ୍ କାର୍ଡ, ମୋର ଗୋଟାଏ କ୍ରେଡିଟ୍ କାର୍ଡ, ତିନିଟା କ୍ରେଡିଟ୍ କାର୍ଡ ହେଲାଣି, ତଥାପି ଆହୁରି ଗୋଟାଏ କ୍ରେଡିଟ୍ କାର୍ଡ ଆସିଲା। ପୁଣି ଫୋନ୍ ବି ଆସୁଛି, 100 ଫୋନ୍ ଆସୁଛି ଖାଲି କ୍ରେଡିଟ୍ କାର୍ଡ ପାଇଁ। 100 ଫୋନ୍ ଆଉଛି କ୍ରେଡିଟ୍ କାର୍ଡ ପାଇଁ। ଏଇଟା ଖାଲି ଡିପାର୍ଟମେଣ୍ଟର କ୍ରେଡିଟ୍ କାର୍ଡ ବୋଲି, ଡିପାର୍ଟମେଣ୍ଟ ଇଏ ଟାଇପ୍ର କ୍ରେଡିଟ୍ କାର୍ଡ ବୋଲି ଏଇଟା ରଖିବୁ, ନହେଲେ ଏଇଟାକୁ ବି ବ୍ଲକ୍ କରିଦେଇଥାନ୍ତୁ। ଓହୋ, ହେଇଆ।
କାହିଁ ଦେଖେଇଲା?
ପୁରା କ'ଣ କହିଲ, ପୁରା ନାଁ ସହ ପୁରା ଲୋଗୋ ଆସିଯାଉଛି। ଆଉ ଦେଖ, ତମ ନାଁ ଆସିଛି, ଆଉ ତଳେ ବି ଲେଖା ହେଇଛି ପାରାମିଲିଟାରୀ ଫୋର୍ସ। ପୁରା ଲୋଗୋ ଆଉ ପାରାମିଲିଟାରୀ ଫୋର୍ସ। ମାନେ କେବଳ ଏଇଟା ପାରାମିଲିଟାରୀ ଫୋର୍ସ ମାନେ ହିଁ କରିପାରିବେ, ଯେଉଁମାନେ ଥିବେ, ଆଉ ବାହାର ଲୋକ କିଛି କରିପାରିବେନି। ଭଲ ହେଇଛି ଏଇ କାର୍ଡ଼ଟା।
ସିଭିଲିଆନ ମାନଙ୍କ ପାଇଁ
ନାହିଁ। ଏଇଟା ଭଲ ହେଇଛି କିନ୍ତୁ ଏଇ କାର୍ଡ଼ଟା।
ମିଲିଟାରୀ ଆଣ୍ଡ ପାରାମିଲିଟାରୀ।
ଏଇଟା ଆକ୍ଚୁଆଲି ମୋ ହାତ ଦେଇଛି ଆମର ସେଫ୍ଟି ପାଇଁ, ନମ୍ବରଟା ଶୋ କରିବନି ସେଥିପାଇଁ। ତ ଭଲ ହେଇଛି କାର୍ଡ଼ଟା, ବହୁତ ବଢ଼ିଆ ଲାଗୁଛି କାର୍ଡ଼ଟା। ହଉ, ତ ଚାଲନ୍ତୁ ଏଟାକୁ ଥୋଇଦେବା। ଆଉ ଦେଖିଲେ ତ ଆଉ ଆସିଛି ଆମର ହଜବେଣ୍ଡଙ୍କର ପାରାମିଲିଟାରୀ ଫୋର୍ସ, ପୁରା ଲେଖା ହେଇଯାଇଛି ଆଉ।
ଲେଖା ହେଇଛି ଭାଇ, ସୌରିଆ।
ସୌରିଆ। ଚାଲନ୍ତୁ ଫ୍ରେଣ୍ଡସ୍, ଖାଇ ପିଇ ଦେଇକି ଶୋଇଥିଲୁ, ଆପଣମାନେ ତ ଦେଖିଛନ୍ତି। ଗୋଟାଏ ପରେ ଗୋଟାଏ ଜିନିଷ ଆସିଲା। ହଜବେଣ୍ଡ ଗଲେ ତଳକୁ, ଆଉ ନିଦ ବି ଲାଗିଲାନି ଠିକ୍ସେ। ତ ଚାଲନ୍ତୁ, ଏବେ ତ ସନ୍ଧ୍ୟା ଫନ୍ଧ୍ୟା ଦିଆ ସରିଲାଣି ସବୁ। ଆଉ ହଜବେଣ୍ଡ ଯେହେତୁ ଡ୍ୟୁଟି ଯିବେ, ତ ଦିନରେ ତ ମାଛ ହେଇଥିଲା, ସେ ଚିଙ୍ଗୁଡ଼ି ଆଳୁ ଝୋଳ ଅଛି, ତାକୁ ନେଇଯିବେ। କହୁଛନ୍ତି ଖାଇବେନି, ଏତେ ଜଲ୍ଦି ବି ଭୋକ ହେଉନି ତାଙ୍କୁ, ସେ ନେଇଯିବେ ଟିଫିନ୍, ରୁଟି ଆଉ ଚିଙ୍ଗୁଡ଼ି ଆଳୁ ଝୋଳ, ଚିଙ୍ଗୁଡ଼ି ଆଳୁ ଝୋଳ। ଆଉ ଏବେ ବର୍ତ୍ତମାନ ମୁଁ କଫି ବନେଇଛି, କଫି ଟିକେ ଯାଉଛୁ ପିଇବୁ। ଦେଖିପାରୁଥିବେ ଏଠି କଫି ବନେଇକି ରଖିଛି। ଆକ୍ଚୁଆଲି ଦିନରେ ଟିକେ ହେଭି ଖିଆ ହେଇଯାଇଥିଲା ପଖାଳ ନା, ତ ସେଥିପାଇଁ 7ଟା ବେଳୁ ଖାଇବାକୁ ଇଚ୍ଛା ହେଉନି। ଏଠି ଦେଖନ୍ତୁ କଫି ବନେଇଛି, ଚାଲନ୍ତୁ ଟିକେ କଫି ପିଇଦେବା, ତାପରେ ରୁଟି ଦୁଇଟା ବନେଇବି, ନେଇକି ସେ ଯିବେ। ଆଉ ବାସ୍ ତରକାରୀ ତ ଅଛି, ଆଉ ପୋହଳା ମାଛ ଯେଉଁ ଥିଲା ଭଜା ଖାଇଥିଲୁ, ଆହୁରି ଥୁଆ ହେଇଛି, ଦେଖିପାରୁଥିବେ ଆହୁରି ଏତକ ଅଛି। ତ କହିଲେ ଖାଇ ହେବନି, ତାକୁ ଫ୍ରିଜରେ ରଖିଦେବି, କାଲି ଖିଆ ହେବ। ଆଉ ଚାଲନ୍ତୁ ଯିବା କଫି ପିଇବା। ଏଇଠି କଫି ଆସିଗଲା, କଫି ସହ ଟିକେ ବିସ୍କୁଟ ଖାଇବେ ହଜବେଣ୍ଡ। ତ ମୁଁ ତ ଖାଲି କଫି ପିଇବି, ମୋର କିଛି ଖାଇବାକୁ ହିଁ ଇଚ୍ଛା ନାହିଁ। ଚାଲନ୍ତୁ ଲିଭେଇ ଦେଉନ। ତ ଚାଲନ୍ତୁ କଫି ପିଇଦେବା। ଗୋଟେ ଭଲ ଟେଷ୍ଟ ହେଇଛି। ସନ୍ଧ୍ୟାବେଳେ ଟିକେ ପିଅ ପିଅ, କଫି ଥଣ୍ଡା ହେଇଯିବ। ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ, ଆଉ ହଜବେଣ୍ଡଙ୍କ ପାଇଁ ଏଇଠି କ୍ଷୀର ଗରମ କରି ରଖିଦେଇଛି, ସେ ପିଇକି ଯିବେ ଆଉ ଟିଫିନ୍ ନେଇଯିବେ। ତ ଚାଲନ୍ତୁ ଚିଙ୍ଗୁଡ଼ି ତରକାରୀକୁ ଟିକେ ଗରମ କରିଦେଇଛି, ଆଉ ହଜବେଣ୍ଡକୁ ଟିକେ ଚିଙ୍ଗୁଡ଼ି ତରକାରୀ ଆଉ ରୁଟି ଦେଇଦେବି। ସେ ତ ସବୁବେଳେ ନଖରା, ନ ଖାଇଲେ ବି କହିବେନି ଯେ ମୁଁ ଖାଇଛି ବୋଲି।
ଖାଇବି ବୋଲି। ତ ରାତି ସାରା ଡ୍ୟୁଟି ନା, ନ ଖାଇଲେ ଦେହ ଖରାପ ହେଇଯିବନି? ତ ଦିନରେ ଯାହା ଯେତିକି ଖାଇଥିଲେ, ମୋତେ କହିଲେ ନାଇଁ ଇଚ୍ଛା ହେଉନି, ମୁଁ ଏଠୁ ଟିଫିନ୍ ନେଇକି ଯିବି। ସେଇ ଟିଫିନ୍ ଦେଲା ଭିତରେ ବି ଏତେ ଇଏ, ନାଇଁ ଏତିକି ଦିଅନି, ସେତିକି ଦିଅନି, ଏମିତି। ତ ଚାଲନ୍ତୁ ତାଙ୍କୁ ଦେଇଦେବା। ମୋ ପାଇଁ ଟିକେ ଅଳ୍ପ ଟିକେ ରଖିଦେବି, କାରଣ ପଖାଳ ଟିକେ ଦିନରେ ହେଭି ଖାଇ ଦେଇଥିଲୁ ନା, ତ ଖାଇ ଦେଇକି ଆଉ ଶୋଇବା ବି ହେଲାନି। ତ ସେଥିପାଇଁ କ'ଣ ହେଲା ନା, ପୁରା ଖାଇବାଟା ପୁରା ପେଟରେ ଅଛି ସେମିତି, ତ ଆଉ ସେଥିପାଇଁ କିଛି ଖାଇବାକୁ ହିଁ ଇଚ୍ଛା ହେଉନି। ତ ଚାଲନ୍ତୁ, ଏଇ ଟାଇମ୍ରେ ମୋ ଶାଶୁ ଫୋନ୍ କରିଥିଲେ, ତାଙ୍କ ସହିତ କଥା ହେଇ ଭିଡ଼ିଓ କରିଥିଲି, ତ ସେଥିପାଇଁ ମୁଁ ମ୍ୟୁଟ୍ କରିଦେଇଛି। ଚାଲନ୍ତୁ ହଜବେଣ୍ଡକୁ ଟିଫିନ୍ ସଜାଡ଼ିକି ଦେଇଦେବା, ଆଉ ତାପରେ କ'ଣ ହେଉଛି ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ।
ହୁଁ, ସେଇଆ କଲେ ହବ ଆଉ। ଖରାଦିନ, ତାପରେ ରାତିରେ ଟିକେ 2-4 ଘଣ୍ଟା ନ ଶୋଇଲେ ସେ ପେଟରେ ପୁରା ଜି ଯାଉଛି, କ'ଣ କରିବା? ଏ ରୁଟି ଚାରିଟା ଦେଇଦେବି, ତିନିଟା?
ଦିଟା ଦିଅ, ନହେଲେ ତିନିଟା। ଦିଟା ଦିଅ ଆଉ ସବୁଠୁ ଭଲ।
ଦିଟା?
ହଁ, ଦିଟା।
ମୁଁ ଆଉ ରୋଷେଇ କରିବିନି।
ନାଇଁ, ଦିଟା ଦିଅ, ଦିଟା ଦିଅ ମ, ପାଗଳ ନା କଣ?
କାଲିଠୁ ରୋଷେଇ ବନ୍ଦ।
ଦିଟା।
ଆଉ ରୋଷେଇ ହବ।
ବାସ୍ ସେତିକି। ହଁ, ତରକାରୀ ସେତିକି ଠିକ। ତରକାରୀ ଆଉ ଟିକେ କାଢ଼ି ବି ଦିଅ ଦରକାର ପଡ଼ିଲେ।
ଭୋକ କରିବନି?
ତରକାରୀ ଏଇଥିରେ ଛୋଟଟା ନ ଦେଇକି ଢାବଲଟାରେ।
ହଁ, ନେଇଯାଅ, ସେଟା ଖାଇବାକୁ ସୁବିଧା ହବ। ସେ ଆଇଲା ତ ମୁଁ ଧୋଇବି, ତମର କ'ଣ ହେଇଯାଉଛି? ଖାଇଲ ଧୁଆ ହବନି?
ଧୋଇବ, ପ୍ଲେଟଟା ଗୋଟେ ଧୋଇଦବ।
ହଁ, ସବୁ ଧୁଆ ହବ ଏଇଟା।
କଣ ପଡିଛି?
ଏଇଟା ସେଇ ଯୋଉ ଛିଟକି ଥିଲା ସେଦିନ କ୍ଷୀରଟା, ସେ ସବୁ ଧୁଆ ହବ। ଏତକ ଅଛି, ମୋର ହେଇଯିବ। ତମେ ନିଜ ସହିତ ଖାଇଦବ। ରାତିରେ ବସିବ, ପୁଣି ଭୋକ ହବ, ପୁଣି ନିଅ ଟିଫିନ ବକ୍ସ।
ସେଇଟା ଦରକାର।
ହଁ ନା, ଏବେ ଜୋତା ପିନ୍ଧା ଷ୍ଟାର୍ଟ ହେଇଗଲା, ଡ୍ୟୁଟି ଯିବେ ବୋଲି। ଖାଇଲେନି ବାବୁ, ଟିଫିନ୍ ନେଇକି ଯାଇଛନ୍ତି। ଟିଫିନ୍ ନେଇକି ଗଲେ। ବାକି କ'ଣ କରିବା, ଡ୍ୟୁଟି ଯିବାକୁ ପଡ଼ିବ। 8ଟା ହେଲା ପରେ ପଳେଇବେ। ମୁଁ ମୋର ଖାଇବି 9ଟା 9:30 ବେଳକୁ। ବୋଉଙ୍କ ସହିତ କଥା ହେଉଛନ୍ତି। ତ ଫ୍ରେଣ୍ଡସ୍, ହଜବେଣ୍ଡ ତ ତାଙ୍କର ଡ୍ୟୁଟି ପଳେଇଲେ, ଆଉ ବର୍ତ୍ତମାନ ହଜବେଣ୍ଡ ଗଲେ 8ଟାରେ ଡ୍ୟୁଟି ଗଲେ, ବର୍ତ୍ତମାନ ଆସିକି 9:30 ହେଲାଣି। ଯାଉଛି ଟିକେ ଖାଇଦେବି। ଯେହେତୁ ହଜବେଣ୍ଡ ଖାଇଥିଲେ ଆମେ ସାଙ୍ଗ ହେଇକି ଖାଇଥାନ୍ତୁ, ସେ ଖାଇଲେନି, ଟିଫିନ୍ ନେଇଗଲେ। ତ ମୁଁ ଯାଉଛି ଖାଇଦେବି, କାରଣ ମୁଁ ୱେଟ୍ କରିଥିଲି କ'ଣ, ମୁଁ କହିଲି ଖାଇବି ତ, ସେଥିପାଇଁ ଖାଇନଥିଲି। ତ ଯାଉଛି ଖାଇଦେବି। ଆଉ ବାସନ ବି ଏଇଠି ପଡ଼ିଛି, ଖାଇସାରିଲା ପରେ ବାସନ ଫାସନ ସବୁ ଧୁଆ ହେବ, ତାପରେ ଯାଇକି ଇଏ କରିବି। ଚାଲନ୍ତୁ ଖାଇଦେବା। ଦେଖିପାରୁଥିବେ ଚିଙ୍ଗୁଡ଼ି ମୁଁ ଦେଇଦେଲି ଆକ୍ଚୁଆଲି ହଜବେଣ୍ଡକୁ ଟିକେ ଅଧିକ, ମୋର ଖାଇବାକୁ ଇଚ୍ଛା ନାହିଁ, ଅଳ୍ପ ଟିକେ ଖାଲି ରାତିରେ ନ ଖାଇଲେ ମାନେ ଭଲ ଲାଗେ, ଦେହ ଭଲ ରହିବନି, ତ ଟିକେ ନକୁ ଅଳ୍ପ ଖାଇବା ପାଇଁ ମୁଁ ଅଳ୍ପ ହିଁ ରଖିଛି। ତାଙ୍କୁ ଜାଣିକିରି ଅଧିକ ଦେଇଦେଲି। ସେ ମନା କରିଥିଲେ, କହିଲେ ନା ଖାଇବିନି, ମୁଁ କହିଲି ନାଇଁ ନେଇଯାଅ, ଆଉ ରହିବନି, ଫୋପଡ଼ା ହେବ କ'ଣ। ଚାଲନ୍ତୁ ଖାଇବା। ଚାଲନ୍ତୁ ଚିଙ୍ଗୁଡ଼ି ଝୋଳ ଟିକେ ଆଉ ଟିକେ ପୋହଳା ମାଛ ଗୋଟେ ନେଇ ଆସିଲି, ଆଉ ପରଟା ଦୁଇଟା। ତ ହଜବେଣ୍ଡକୁ ରୁଟି ଦେଇଥିଲି, ଆଉ ପରଟା ଟିକେ ଦିନର ଥିଲା, ତ ସେଇଆକୁ ଖାଇଦେବି। ଆଉ ଚାଲନ୍ତୁ ଖାଇଦେବା। ମୋର ନା ଫେଭରାଇଟ୍ ହେଉଛି ଚିଙ୍ଗୁଡ଼ି, କଙ୍କଡ଼ା, ଦେଶୀ ମାଛ ମୋର ଟିକେ ଫେଭରାଇଟ୍। ଝୋଳଟା ରହିଗଲା ପରେ ଆହୁରି ଟେଷ୍ଟ ଲାଗୁଛି। ଚିଙ୍ଗୁଡ଼ି ଝୋଳ ତ ବଢ଼ିଆ ଲାଗେ। ଆଉ ବେଶୀ କରି ଖାସ କରି ଚିଙ୍ଗୁଡ଼ି ଝୋଳ ଭାତ ସହିତ, ପଖାଳ ଭାତ ସହିତ ଖାଇବା ଆହୁରି ବଢ଼ିଆ। ଖାଇସାରେ ଦେଖିପାରୁଥିବେ ଚିଙ୍ଗୁଡ଼ି ଝୋଳ ସହିତ ପରଟା ଖିଆ ଚାଲିଛି। ପିଇବା ସରିଗଲା। ଦେଖନ୍ତୁ ପୁରା ବାସନ ପଡ଼ିଛି, ବେସିନ୍ ଫୁଲ୍ ହେଇଛି। ଯାଉଛି ଏଗୁଡ଼ାକ ଧୁଆ ଧୁଇ କରିଦେବି।
ଦେଖନ୍ତୁ, ସବୁ ବାସନ ମାଜିକି ଧୋଇ ଥୋଇଦେଲି। ଆଉ ଏଠି ଯାଉଛି ଗ୍ୟାସ୍ଟାକୁ ପୋଛିବି, ଯେହେତୁ ଆଇଁଷ ହେଇଥିଲା ତ ଗ୍ୟାସ୍ ଆଉ ସ୍ଲାବ୍ ଫ୍ଲାବ୍ ସବୁ ପୋଛା ହେବ, କ୍ଲିନ୍ ହେବ, ତାପରେ ଯାଇକି ଯେଉଁ କଥା। ଦେଖିପାରୁଥିବେ, କାହିଁକିନା ଆଇଁଷ ଯେଉଁଦିନ ହେଇଥିବ ସେଦିନ ବେଶୀ ଛିଟକା ମାରିଥିବ ଚାରିଆଡ଼, ତେଲ ଛିଟକା, ଏଠୁ ଆଇଁଷ ଯାହାହେଲେ ବି ଭଲ ଲାଗିବନି ନା। ପୋଛିଦେଲେ, କ୍ଲିନ୍ କରିଦେଲେ ଗଲା। ତାପରେ ବି ଏଇଟା କ'ଣ ଘର ଭିତରେ ପୁରା ବନ୍ଦ ହେଇକି ରହୁଛି ନା, ଆଇଁଷ ଯଦି ହେଇଥିବ ଗ୍ୟାସ୍କୁ ଯଦି ନ ପୋଛିବି ତ ଖାଲି ଆଇଁଷିଣିଆ ଗନ୍ଧେଇବ ଯେ ମୁଣ୍ଡ ଖରାପ। ଚାଲନ୍ତୁ ପୋଛାପୋଛି କରିଦେବା। ତ ଫ୍ରେଣ୍ଡସ୍, ଏବେ ପୁରା ଧୁଆ ଧୁଇ ସବୁ କିଚେନ୍ ଫିଚେନ୍ ସବୁ ପୋଛାପୋଛି କରିଦେଇକି ପଳେଇ ଆସିଲି। ତ ଟିକେ ମୁହଁ ଧୋଇକି ପୁରା ଫେସ୍ ୱାଶ୍ କରିକି ପଳେଇ ଆସିଲି। ଚାଲନ୍ତୁ ଏବେ ରେଷ୍ଟ କରିବା। ଆଉ ମୁଁ ଡେଲି ସବୁଦିନ ମୋ ମୁହଁରେ ଗୋଟେ ମୁଁ ଫେସ୍ ମାନେ ଫେସ୍ କ୍ରିମ୍ ଗୋଟେ ଲଗାଏ, ନାଇଟ୍ କ୍ରିମ୍, ଯେଉଁଟା ରାତିରେ ଶୋଇଲା ବେଳେ। ତ ଚାଲନ୍ତୁ ସେ କ୍ରିମ୍ଟା ଟିକେ ଲଗେଇଦେବି, ତାପରେ ଶୋଇବି, ରେଷ୍ଟ କରିବି। କ୍ରିମ୍ଟା ବି ସରିଗଲାଣି। ତ ମୋର ଏବେ ସବୁ ପୁରା କାମ ଫିନିଶ୍। ଆଉ ଚାଲନ୍ତୁ ଯିବା ଏବେ ଶୋଇବା। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। I Hope ଆପଣମାନଙ୍କୁ ଭଲ ଲାଗିଥିବ। ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲିବେନି। ଆଉ ଚ୍ୟାନେଲରେ ନେଉଥିଲେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ବି ଆପଣମାନେ ଦେଖିବାକୁ ପାଇବେ। ତ ଚାଲନ୍ତୁ ଯିବା ଶୋଇବା, ପୁଣି ଦେଖା ହେବ ଗୋଟେ ନ୍ୟୁ ଭିଡ଼ିଓରେ। ରହୁଛି, ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ ସାଙ୍ଗମାନେ।
ଫୁଲ ପିନ୍ଧି ପ୍ରିୟା ମୋର ଲାଗୁ ଫୁଲ ପରିକା, ଫୁଲ ପରି।